ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଶୃଙ୍ଖଳିତ ଦଶହରା ପାଳନ ଲାଗି ଜଳେଶ୍ୱର ଥାନା ପକ୍ଷରୁ ଶାନ୍ତି କମିଟି ଆଲୋଚନା ଚକ୍ର। ଆସନ୍ତା ଦୁର୍ଗାପୂଜା ଉପଲକ୍ଷେ ଜଳେଶ୍ୱର ଥାନା ତରଫରୁ ସ୍ଥାନୀୟ ମୁରଲୀ କଲ୍ୟାଣ ମଣ୍ଡପ ପରିସରରେ ଶାନ୍ତି କମିଟି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ଜଳେଶ୍ୱର ଏସ୍ପିଡିଓ ଦିଲୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ପୌରାଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ବ୍ଲକ ଉପାଧ୍ୟକ୍ଷା ସଞ୍ଜିତା ସେନାପତି, ଅତିରିକ୍ତ ତହସିଲଦାର ଅଭୟ କୁମାର ସ୍ୱାଇଁ, ଟାଟା ପାୱାର ଏସ୍ଡିଓ ଭୁବନ କୁମାର ସାହୁ, ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ ନିହାର ରଞ୍ଜନ ବେହେରା, ଜଳେଶ୍ୱର ଅବକାରୀ ଓଆଇସି ବିଜୟ ଲାକ୍ରା, ଅଗ୍ନିଶମ ବିଭାଗ ଅଧିକାରୀ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରି ସମସ୍ୟା ଓ ପ୍ରତିକାର ବିଷୟରେ ମତାମତ ରଖିଥିଲେ। ଜଳେଶ୍ୱର ଆଇଆଇସି ରଞ୍ଜନ କୁମାର ସେଠୀ ଆଲୋଚନା ଚକ୍ରରେ ସଂଯୋଜନା କରିବା ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ। ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଉପସ୍ଥିତ ହୋଇ ପୂଜା ସମୟରେ ଘଟୁଥିବା ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ। ଜଳେଶ୍ୱରରେ 45ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ପୂଜା ହୋଇଥାଏ। ମୁଖ୍ୟତଃ ପୂଜା ସମୟରେ ସହର ଓ ଗ୍ରାମାଞ୍ଚଳମାନଙ୍କ ପୂଜା ମଣ୍ଡପ ଗୁଡ଼ିକରେ ଶାନ୍ତି ଶୃଙ୍ଖଳା ରକ୍ଷା, ପୂଜା ମଣ୍ଡପକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାର ମରାମତି, ଭିଡ଼ ସରଳୀକରଣ, ବିଦ୍ୟୁତ୍ ସରବରାହ, ପାନୀୟ ଜଳ ଯୋଗାଣ, ଗ୍ରାମାଞ୍ଚଳ ପୂଜା ମଣ୍ଡପ ଅଞ୍ଚଳରେ ଓ ପୌରାଞ୍ଚଳ ଅଞ୍ଚଳରେ ସଫେଇ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ସମସ୍ତ ପୂଜା ମଣ୍ଡପର ସଭାପତି ତଥା କର୍ମକର୍ତ୍ତାମାନେ ଉପସ୍ଥିତ ହୋଇ ନିଜ ନିଜ ଅଞ୍ଚଳର ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ବରିଷ୍ଠ ନେତା ବ୍ରଜମୋହନ ପ୍ରଧାନ, ସମାଜସେବୀ କମଳ ଚକ୍ରବର୍ତ୍ତୀ, ବଣିକ ସଂଘ ସଭାପତି ସୁଧୀର ମହାନ୍ତି, ବରିଷ୍ଠ ଆଇନଜୀବୀ ଅନିଲ ପରିଡ଼ା, ଚିନ୍ମୟ ଦାସ, କୁଞ୍ଜ ବିହାରୀ ଦାସ, ଜନପ୍ରତିନିଧି, ନିର୍ବାଚିତ ପ୍ରତିନିଧି ପ୍ରମୁଖ ଯୋଗଦେଇ ସମସ୍ୟାର ସମାଧାନ ପାଇଁ ପ୍ରସ୍ତାବ ଦେଇଥିଲେ। ଏହି ଅବସରରେ ପୂଜା ପାଇଁ ବିଦ୍ୟୁତ୍ ସଂଯୋଗ ପାଇଁ ବିଭାଗ ପକ୍ଷରୁ 3600 ଟଙ୍କା ଦେୟ କରିବାକୁ ବିଦ୍ୟୁତ୍ ବିଭାଗର ଏସ୍ଡିଓ ସୂଚନା ଦେଇଥିଲେ। ପୂଜା ପାଇଁ ବିଦ୍ୟୁତ୍ ଦେୟ ଓ ମାଇକ୍ ବଜାଇବା ପାଇଁ ଅନୁମତି 4 ତାରିଖଠାରୁ 8 ତାରିଖ ପର୍ଯ୍ୟନ୍ତ ତହସିଲ କାର୍ଯ୍ୟାଳୟର ଗୋଟିଏ ସ୍ଥାନରେ ଦିଆଯିବାର ଅତିରିକ୍ତ ତହସିଲଦାର ସୂଚନା ଦେଇଥିଲେ। ଶେଷରେ ପୋଲିସ ପ୍ରଶାସନ ତଥା ପୌରାଧ୍ୟକ୍ଷ ପୂଜାକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ପାଇଁ ଜଳେଶ୍ୱର ଜନସାଧାରଣଙ୍କୁ ନିବେଦନ କରିଥିଲେ।
ଏଇଟା କ'ଣ କଥା ନିଷ୍ପତ୍ତି ହେଲା, ସେଟା କହିବେ?
ଆଜି ଆମର ଆଗାମୀ ଦୁର୍ଗା ପୂଜା ଉପଲକ୍ଷେ ଜଳେଶ୍ୱର ପୋଲିସ ତରଫରୁ ଶାନ୍ତି କମିଟି ଆହୂତ ହୋଇଥିଲା। ଏ ଶାନ୍ତି କମିଟିରେ ସବୁ ବର୍ଗର ମାନେ ଯେଉଁମାନେ ଶାନ୍ତି କମିଟି ମେମ୍ବର ଅଛନ୍ତି, ଉପସ୍ଥିତ ଥିଲେ। ଏଥିରେ ସବିଶେଷ ଆଲୋଚନା ହେଲା ଏବଂ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତେ ବି ଉପସ୍ଥିତ ଥିଲେ। ଯେଉଁ ଯେଉଁ ପଏଣ୍ଟ ଅଛି, ତାକୁ ରାଇଜ୍ କଲେ। ରାସ୍ତାଘାଟ କେଉଁଠି କ'ଣ ଖାଲ କମା ହେଇଛି, ତାକୁ ଇମିଡ଼ିଏଟଲି ରିପେୟାର, ଇଲେକ୍ଟ୍ରିର କୌଣସି ପ୍ରକାର ପ୍ରୋବ୍ଲେମ୍ ନ ହେବ ପୂଜା ଭିତରେ ଏବଂ ଟ୍ରାଫିକ୍ ସମସ୍ୟା, ଭିଡ଼କୁ ଦେଖିକି ପୋଲିସ ମୁତୟନ ବିଭିନ୍ନ ଉପରେ ଏବଂ ରାବଣ ପୋଡ଼ି କିଛି ଅଛି, ତା ବିଷୟରେ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ ତାଙ୍କ ତାଙ୍କ ମତାମତ ରଖିଲେ। ମ୍ୟୁନିସିପାଲିଟି ତରଫରୁ ଚେୟାରମ୍ୟାନ୍ ବି ଉପସ୍ଥିତ ଥିଲେ, ତାଙ୍କର ମତାମତ ରଖିଲେ। କେମିତି ସାନିଟେସନଟାକୁ ଦେଖିବେ, ୱାଟର ସପ୍ଲାଏ ଏବଂ that two ଭଲ ଭାବେ ଫ୍ରି ଟ୍ରାଫିକ୍ ମୁଭମେଣ୍ଟ କେମିତି ହେବ ପୋଲିସ ଦେଖିବ, ସବୁ ବିଷୟରେ ଆଲୋଚନା ହେଲା। ଆଲୋଚନା ହେଇକି
ସାଉଣ୍ଡ ପଲ୍ୟୁସନ ବାବଦରେ ଆପଣ ପୋଲିସ ପକ୍ଷରୁ ମଧ୍ୟ ଆପଣ ଯାହା କହିଲେ ଯେ ଡିଜେକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଗଲା ଏଥର ଭସାଣିରେ।
ଡିଜେକୁ ପ୍ରଶାସନ ତରଫରୁ ସବୁବେଳେ ପାଇଁ ଡିଜେ ବ୍ୟାନ୍ କରାହେଇଛି। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ, ଅପିଲ କରିଛୁ ଯେ କି ଭସାଣି ବେଳେ ପାରମ୍ପରିକ ବାଜା ବଜାନ୍ତୁ, ଆଲୋକ ସଜେଇକି ମାଆଙ୍କୁ ବିସର୍ଜନ କରନ୍ତୁ। ଡିଜେକୁ କୌଣସି ହାଲତରେ ଆମେ ଆଲାଉ କରିନାହୁଁ, ସମସ୍ତଙ୍କୁ ପରମିସନ୍ ବି ଦେବୁନି।
ଯେଉଁମାନେ ଅମାନ୍ୟ କରିବେ?
ଅମାନ୍ୟ କଲେ ସେତେବେଳେ ଦେଖାଯିବ କ'ଣ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆମେ କରାଯିବ।
ଜଳେଶ୍ୱରରୁ ଦୁର୍ଗାଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।